ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ ସେ ଗୋଟେ ପଦକ୍ଷେପ ନେଇଥିଲେ ଏବଂ ସକ୍ସେସ୍ ମଧ୍ୟ ହେଲେ, ତାଙ୍କ କଥା ସମସ୍ତେ ମାନିଲେ। ସେ ମଧ୍ୟ ମହାଶୟ ମଧ୍ୟ ତାଙ୍କୁ ମଧ୍ୟ ଅନୁରୋଧ କରିବି ସେଇ ଇସ୍ୟୁରେ ପଶିବା ଉଚିତ, କାରଣ ସେ ଜଣେ ଯାତ୍ରାପ୍ରେମୀ, ଯାତ୍ରା ସଂସ୍କାର ପ୍ରେମୀ, ସଂସ୍କୃତି ପ୍ରେମୀ। ତେଣୁ ସେ ମଧ୍ୟ ମହାଶୟ ମଧ୍ୟ ଏଇ ଇସ୍ୟୁରେ ପଶିବା ଉଚିତ, କାହିଁକି ନା ଆଉ ବେଶୀ ଦିନ ସମୟ ଦେବା ଉଚିତ ନୁହଁ। ସେ ଜିନିଷକୁ ଭିତରକୁ ଗଲେ ଆଉ ହବ ନାହିଁ ଆଜ୍ଞା। ତେଣୁ ଏ ଜିନିଷକୁ ସମାଧାନ କରାଯାଉ। କେସ୍ଟା ଉଠିବ, କେସ୍ଟା ଖାଲି ନରି ଚାହିଁଲେ ଉଠେଇ ପାରିବେ ନାହିଁ, କାରଣ କେସ୍ଟା ରେଜିଷ୍ଟ୍ରି ନ ହେଇଥିଲେ ଇନକ୍ୱାରି ହେଇନଥାନ୍ତା। ତେଣୁ ଉଭୟ ପକ୍ଷ ବାଦୀ ପ୍ରତିବାଦୀ ଦୁହିଁଙ୍କର ଦସ୍ତଖତରେ ଆମର ସମାଧାନ ହେଲା ବୋଲି ଗୋଟେ ଲେଖାଟେ ଥାନାରେ ନ ପହଞ୍ଚିଲେ କେସ୍ ଡ୍ରପ୍ ହେବ ନାହିଁ ଏବଂ କେସ୍ଟା ଡ୍ରପ୍ ହେବ, ଉଭୟଙ୍କ ଭିତରେ ସମନ୍ୱୟ ରହିବ, ଯାତ୍ରା ଚାଲିବ ଏବଂ ଏ ଇସ୍ୟୁ ବନ୍ଦ ହେବ। ଯେପର୍ଯ୍ୟନ୍ତ ଇସ୍ୟୁ ବନ୍ଦ ନ କରିଛନ୍ତି, ଏ ଗୋଟିଏ ପରେ ଗୋଟେ, ଗୋଟିଏ ପରେ ଗୋଟେ ଶାଖା ପ୍ରଶାଖା ମିଳିବ।
କଳାକାର, କଳାପ୍ରେମୀ ହିସାବରେ ଆପଣ ଚାହୁଁଛନ୍ତି ଏହାର ଗୋଟେ ଆପୋଷ ସମାଧାନ ହେଇଯାଉ ଆଉ ଯାତ୍ରାରେ ଗୋଟେ ସଂସ୍କାର ଆସୁ ବୋଲି?
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ଯାତ୍ରାରେ ସଂସ୍କାର ଆଣିବା ପାଇଁ ଆମର ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ ସେ ଗୋଟେ ପଦକ୍ଷେପ ନେଇଥିଲେ ଏବଂ ସକ୍ସେସ୍ ମଧ୍ୟ ହେଲେ, ତାଙ୍କ କଥା ସମସ୍ତେ ମାନିଲେ। ସେ ମଧ୍ୟ ମହାଶୟ ମଧ୍ୟ ତାଙ୍କୁ ମଧ୍ୟ ଅନୁରୋଧ କରିବି ସେଇ ଇସ୍ୟୁରେ ପଶିବା ଉଚିତ, କାରଣ ସେ ଜଣେ ଯାତ୍ରାପ୍ରେମୀ, ଯାତ୍ରା ସଂସ୍କାର ପ୍ରେମୀ, ସଂସ୍କୃତି ପ୍ରେମୀ। ତେଣୁ ସେ ମଧ୍ୟ ମହାଶୟ ମଧ୍ୟ ଏଇ ଇସ୍ୟୁରେ ପଶିବା ଉଚିତ, କାହିଁକି ନା ଆଉ ବେଶୀ ଦିନ ସମୟ ଦେବା ଉଚିତ ନୁହଁ।
ଏମିତି ହେଲେ ଆପଣଙ୍କୁ ଆଉ ଯାତ୍ରା ଯିବାକୁ ଭଲ ଲାଗୁନଥିବ।
ନା। ଗୋଟେ ମୋର ଏଇ ଯୋଉ ପ୍ରକାର ସିସିଆର ଜଣେ ଜଣେ କଳାକାରଙ୍କର ଯୋଉ ପ୍ରକାର ଚରିତ୍ର ସଂହାର ହଉଛି, ଏଥିରେ ତମେ ଯାତ୍ରା ଦେଖିବାକୁ ଯିବ କଣ? ବଡ ଆଶ୍ଚର୍ଯ୍ୟ କଥା, ଏ ଯେତେ ଡିଲେ ହଉଛି ସେ ଚରିତ୍ର ଉପରକୁ ଆସିଲାଣି।
ଗତକାଲି ଜଣେ ଅଭିନେତ୍ରୀ ସୋନାଲି ପଣ୍ଡା, ତାଙ୍କର ପୁଅକୁ ନେଇ ଗୋଟେ ବିବାଦ ଦେଖାଦେଲା। ବର୍ତ୍ତମାନ ସେ ଯେତେବେଳେ ଅଭିନୟ କରିବା ମଞ୍ଚକୁ ଯାଉଛନ୍ତି, ଲୋକେ ତାଙ୍କୁ ଚିଡଉଛନ୍ତି ପୁରୁଣା ନାଁ।
ହବ, ଏଣିକି ହବ, ଏଣିକି ହବ ସେ ଜିନିଷ। କାହିଁ ଜିନିଷ ପଦାକୁ ଆସିଲା? ଏ ଜିନିଷ ହେଲା ବୋଲି ପଦାକୁ ଆସିଲା। ତେଣୁ ସିଏ ଗୋଟେ ଅଲଗା ଇସ୍ୟୁ, ତାକୁ ଏ ଇସ୍ୟୁ ଭିତରେ ପୁରେଇବା ନାହିଁ। ବର୍ତ୍ତମାନ ଆଗ ଆମେ ସମନ୍ୱୟ ରକ୍ଷା କରି ଯାତ୍ରାଟା ଚାଲୁ, ତାପରେ ଦେଖାଯିବ ଶାଖା ପ୍ରଶାଖା ଯାହା ବାହାରୁଛି ତାକୁ ସମାଧାନର ବାଟ ବାହାରିବ।